ଇରାନୀ ତୈଳରେ ରହିଛି କ'ଣ? ସାରା ବିଶ୍ୱରେ କାହିଁକି ଚାହିଦା? ଅନ୍ୟ ତେଲଠାରୁ କାହିଁକି ଭିନ୍ନ? ଜାଣନ୍ତୁ ଇରାନୀ ତରଳ ସୁନାର ରସାୟନ ବିଜ୍ଞାନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଭିତରେ ଏବେ ସାରା ବିଶ୍ୱକୁ ଘାରିଛି ତୈଳ ସଙ୍କଟର ଚିନ୍ତା। କାରଣ ଇରାନ ସହ ଇସ୍ରାଏଲ ଏବଂ ଆମେରିକାର ଯୁଦ୍ଧ ଚାଲିଥିବା ବେଳେ ତୈଳ ଯୋଗାଣ ବାଧାପ୍ରାପ୍ତ ହେବା ଆଶଙ୍କାରେ ରହିଛନ୍ତି ବହୁ ତୈଳ ଆମଦାନୀକାରୀ ଦେଶ। ଅନ୍ୟ କିଛି ଦେଶ ତେଲ ରପ୍ତାନୀ କରୁଥିଲେ ମଧ୍ୟ ସମସ୍ତଙ୍କୁ ଦରକାର ଇରାନୀ ତେଲ। ତେବେ ଆସନ୍ତୁ ଜାଣିବା ବିଶ୍ୱ ବଜାରରେ କାହିଁକି ଇରାନ ତୈଳର ରହିଛି ଏତେ ଚାହିଦା। ପ୍ରକୃତରେ ଇରାନ ତେଲର ଗୁଣବତ୍ତା ଏତେ ଅନନ୍ୟ ଯେ ରିଫାଇନାରୀଙ୍କ ଲାଗି ଏହାକୁ ଛାଡ଼ିବା ବୈଷୟିକ ଓ ଆର୍ଥିକ ଆତ୍ମହତ୍ୟା ଭଳି ହୋଇପାରେ। ଯେତେବେଳେ ବି ଆପଣ ଆପଣଙ୍କ କାରରେ ପେଟ୍ରୋଲ ପକାନ୍ତି କିମ୍ବା କୌଣସି ବିମାନରେ ଯାତ୍ରା କରନ୍ତି, ଏହି ଯାତ୍ରା ପଛରେ ରିଫାଇନାରୀ ଇଞ୍ଜିନିୟରଙ୍କ ପରିଶ୍ରମ ଓ ଗଣିତ ଲୁଚି ରହିଥାଏ। ଦୀର୍ଘ ଦଶନ୍ଧି ହେଲା ବିଶ୍ୱର ଇଞ୍ଜିନିୟର ହୁଅନ୍ତୁ ଅଥବା ବିରୋଧୀ ଦେଶ କିମ୍ବା କଡ଼ା କଟକଣା ସମୟ, ସମସ୍ତେ ଇରାନ ତୈଳକୁ ପ୍ରଥମ ପସନ୍ଦ ଭାବେ ବାଛି ଆସିଛନ୍ତି। ଏଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏହି ତୈଳରେ ରହିଛି କ'ଣ? ତେବେ ଏହାର କାରଣ ରାଜନୀତିରେ ନୁହେଁ, ବରଂ ରହିଛି ରସାୟନ ବିଜ୍ଞାନରେ। ଅଶୋଧିତ ତୈଳ ସାମାନ୍ୟ ତରଳ ନୁହେଁ, ବରଂ ଏହା ହଜାର ହଜାର ହାଇଡ୍ରୋକାର୍ବନ ଅଣୁଙ୍କ ମିଶ୍ରଣ। ଏଥିରେ କାର୍ବନ ଓ ହାଇଡ୍ରୋଜେନ ପରମାଣୁର ଶୃଙ୍ଖଳା ରହିଥାଏ। ଏଥିରେ ଛୋଟ ଶୃଙ୍ଖଳା ହାଲୁକା ହୋଇଥାଏ ଏବଂ ଏଥିରୁ ମହଙ୍ଗା ପେଟ୍ରୋଲ, ଜେଟ୍ ଫୁଏଲ ତିଆରି ହୋଇଥାଏ। ଏଥିରେ ଦୀର୍ଘ ଓ ଭାରୀ ଶୃଙ୍ଖଳାରୁ ଶସ୍ତା ପିଚୁ ଭଳି ଉତ୍ପାଦ ମିଳିଥାଏ। ଇରାନର ଅଶୋଧିତ ତୈଳ ରାସାୟନିକ ରୂପେ ଏକ ଏପରି ସୁଇଟ୍ ସ୍ପଟରେ ରହିଛି, ଯାହାକୁ ବଦଳାଇବା ବିଶ୍ୱର ବଡ଼ରୁ ବଡ଼ ରିଫାଇନାରୀଙ୍କ ପାଇଁ ଦୁଃସ୍ୱପ୍ନ ପ୍ରମାଣିତ ହୋଇପାରେ। କୌଣସି ତୈଳର ଗୁଣବତ୍ତା ବା କ୍ୱାଲିଟିକୁ ଦୁଇଟି ଉପାୟରେ ମପା ଯାଇଥାଏ। ଏଥିରେ ଘନତ୍ୱ ବା ଏପିଆଇ ଏବଂ ଏଥିରେ ଥିବା ସଲଫରର ମାତ୍ରା। ଗୁଣବତ୍ତା ମାପିବା ପାଇଁ ଉପଯୁକ୍ତ ଘନତ୍ୱ ହିଁ ସବୁଠୁ ବଡ଼ କଥା। ଇରାନୀ ହାଲୁକା ଅଶୋଧିତ ତୈଳ ବା ଲାଇଟ୍ କ୍ରୁଡର ଏପିଆଇ ଗ୍ରାଭିଟି 33ରୁ 36 ମଧ୍ୟରେ ରହିଥାଏ। ଏହା ଅଶୋଧିତ ତୈଳକୁ ମିଡିୟମ ଓ ଲାଇଟ୍ ସୀମାରେ ରଖିଥାଏ, ଯାହା ସାରା ବିଶ୍ୱର ରିଫାଇନାରୀଙ୍କ ଲାଗି ଏକ ପସନ୍ଦର ଶ୍ରେଣୀ। ଇରାନ ତୈଳରେ ସଲଫରର ମାତ୍ରା ମାତ୍ର 1.36ରୁ 1.5% ମଧ୍ୟରେ ଥାଏ। ସଲଫର ହଟାଇବା ପ୍ରକ୍ରିୟା ବା ହାଇଡ୍ରୋ ଡିସଲଫରାଇଜେସନ 450 ଡିଗ୍ରୀ ତାପମାତ୍ରା ଓ ଭାରୀ ଚାପ ମଧ୍ୟରେ ହୋଇଥାଏ। ଇରାନୀ ତୈଳରେ ସଲଫରର ମାତ୍ରା ଏତେ ସନ୍ତୁଳିତ ଯେ ଏହାକୁ ସଫା କରିବା ପାଇଁ ଏସିଆର ମଧ୍ୟମ ସ୍ତରର ରିଫାଇନାରୀଙ୍କୁ ମୋଟା ନିବେଶର ଆବଶ୍ୟକତା ପଡ଼େନି। ଇରାନୀ ହାଲୁକା ଅଶୋଧିତ ତୈଳର ସବୁଠୁ ବଡ଼ ଶକ୍ତି ଏହାର ଡିଷ୍ଟିଲେସନ ୟିଲ୍ଡ। ଏହି ତୈଳର ଏକ ବ୍ୟାରେଲର 20% ହାଲୁକା ଅଂଶରୁ ପେଟ୍ରୋଲ ଆଦି ଉତ୍ପାଦିତ ହୋଇପାରୁଥିବା ବେଳେ 50%ରୁ ଡିଜେଲ ଏବଂ ଜେଟ୍ ଫୁଏଲ ଭଳି ତାପଜ ଅଏଲ ଉତ୍ପାଦିତ ହୁଏ। ଏହାର ଅର୍ଥ ହେଉଛି ଏକ ବ୍ୟାରେଲ ଇରାନୀ ତୈଳର 70% ସିଧା ପ୍ରିମିୟମ ଇନ୍ଧନରେ ବଦଳି ପାରୁଛି। ରିଫାଇନାରୀ ଇଞ୍ଜିନିୟରଙ୍କ ଲାଗି ଏହି କନଭର୍ସନ ହାର ସବୁଠୁ ଲାଭଜନକ ହୋଇଥାଏ। ଯଦି ଏହି ତୈଳ ଯୋଗାଣ ବନ୍ଦ ହୁଏ, ରିଫାଇନାରୀଙ୍କ କାର୍ଯ୍ୟକ୍ଷମତା ଓ ଲାଭ ଉଭୟ ହ୍ରାସ ହେବ। ତେବେ ପ୍ରାୟତଃ ପ୍ରଶ୍ନ ଉଠିଥାଏ ଯେ ଚୀନ ଓ ଭାରତ ଭଳି ଦେଶ ଆମେରିକା କିମ୍ବା ଭେନିଜୁଏଲାର ତୈଳକୁ କାହିଁକି ସିଫ୍ଟ ହେଉନାହାନ୍ତି, ଅର୍ଥାତ୍ ଇରାନ ତେଲ ବଦଳରେ ଏହି ଦେଶମାନଙ୍କର ତେଲ ଉପରେ କାହିଁକି ନିର୍ଭର କରୁନାହାନ୍ତି? ଏହାର ଜବାବ ମଧ୍ୟ ରସାୟନ ବିଜ୍ଞାନରେ ରହିଛି। ଆମେରିକୀୟ ତୈଳ ବହୁତ ହାଲୁକା ଏବଂ ଏହାର ଏପିଆଇ 39 ଉପରେ ଥାଏ। ଏହା ଶୁଣିବାକୁ ଭଲ ଲାଗୁଥାଇପାରେ, କିନ୍ତୁ ଏଥିରୁ ବହୁତ ଅଧିକ ନାଫ୍ଥା ଉତ୍ପାଦିତ ହୋଇଥାଏ ଓ ଏଥିରୁ ଡିଜେଲ ଏବଂ ଜେଟ୍ ଫୁଏଲ କମ୍ ମିଳିଥାଏ। ମିଡିୟମ ଗ୍ରେଡ୍ ଲାଗି ନିର୍ମିତ ରିଫାଇନାରୀ ଏହାକୁ ଶୋଧନ କରି ନିଜର କୁଶଳତା ହରାଇଥାନ୍ତି। ସେହିପରି ଭେନିଜୁଏଲାର ତୈଳ ବହୁତ ଭାରୀ। ଭେନିଜୁଏଲା ତୈଳର ଏପିଆଇ 8ରୁ 10 ମଧ୍ୟରେ। ଏହା ପାଇପ୍ରେ ସହଜରେ ବହେ ନାହିଁ। ଏହାକୁ ରିଫାଇନ୍ କରିବା ପାଇଁ କୋକର ଓ ହାଇଡ୍ରୋକ୍ରାକର ୟୁନିଟ୍ ଆବଶ୍ୟକ ପଡ଼ିଥାଏ, ଯାହା ବେଶ୍ ବ୍ୟୟବହୁଳ ହୋଇଥାଏ। ତେଣୁ ଏସବୁ ଦୃଷ୍ଟିରୁ ତୁଳନା କଲେ ଇରାନୀ ତୈଳର ଚାହିଦା ସାରା ବିଶ୍ୱରେ ସର୍ବାଧିକ। Bureau report, Argus digital.